ଏ ବର୍ଷ ଆଶା ରଖିଛୁ ଭଲ ହେବ ବୋଲି। ସବୁ ବର୍ଷ ତ ସେତେ ମାନେ କୋଭିଡ଼ ସକାଶେ ବନ୍ଦ ଥିଲା, ହେଇପାରୁନଥିଲା। ଏଥରିକ ଭଲ ହେବ ବୋଲି ଆଶା କରୁଛୁ। ରାକ୍ଷୀର ସେଲିଂ ଏବେ ତ ଭଲ ଅଛି ସେଲିଂ। ସେଇ 120, 130 ୟାରି ଭିତରେ ରେଟ୍ ରହୁଛି। 380, 480 ଆ ଭିତରେ ରେଟ୍ ବି ରହୁଛି। କଷ୍ଟମର ଆସୁଛନ୍ତି, ରାକ୍ଷୀ ବି ନେଇକି ଯାଉଛନ୍ତି। ଭଲ ପ୍ରାଇସ୍ ବି ଆମର ରହୁଛି। ଏ ବର୍ଷ ଆଶା ରଖିଛୁ ଭଲ ହେବ ବୋଲି। ସବୁ ବର୍ଷ ତ ସେତେ ମାନେ କୋଭିଡ଼ ସକାଶେ ବନ୍ଦ ଥିଲା, ହେଇପାରୁନଥିଲା। ଏଥରିକ ଭଲ ହେବ ବୋଲି ଆଶା କରୁଛୁ। ହଁ, ଆମେ 3-4 ବର୍ଷ ହେଲା ଭାଇଙ୍କ ସହିତ କାମ କରୁଛୁ। ଯେହେତୁ ଭାଇଙ୍କର ଆଗରୁ ଛୋଟ ଷ୍ଟଲ୍ ଥିଲା, ସେତେ ବି ଲୋକ ଇଏ ହେଉନଥିଲେ। ଏବେ ତ ମାର୍କେଟରେ ବହୁତ ବି ଆସନ୍ତି। ଭୁବନେଶ୍ୱରରେ ଯେହେତୁ ମାନେ ସିଟି ଏରିଆ, ତ ସେଥିପାଇଁକା ବଡ଼ କି ଆମର ଏଥରିକ ଦିଆହେଇଛି ଦୋକାନଟା। ପିଲାମାନଙ୍କ ପାଇଁ କାର୍ଟୁନ୍ ରାକ୍ଷୀ ରହିଛି, ତାପରେ ଭଲ ୱାଚ୍ ରାକ୍ଷୀ ବି ରହିଛି, ଆଉ ସ୍ପାଇଡ଼ରମ୍ୟାନ୍, ଭଲ ଭଲ ରାକ୍ଷୀ ସବୁ ପିଲାମାନଙ୍କ ପାଇଁ, ଯେତେ କାର୍ଟୁନ୍ ରାକ୍ଷୀ ସବୁ ବାହାରିଛି, ତ ସେଥିପାଇଁ ସେଟା ସବୁ ଅଛି। ଆଉ ଭାଉଜ ରାକ୍ଷୀ ଅଛି, ଭାଇଙ୍କର ରାକ୍ଷୀ ଅଛି, ଭଲ ଗୋଲ୍ଡେନ୍ କଲର୍ର ବି ଭଲ ରାକ୍ଷୀ ଆସିଛି, ଷ୍ଟୋନ୍ ବାଲା ଅଛି।
ମୁଁ ଆମର କମ୍ପାନୀର ସବୁତକ ଷ୍ଟାଫ୍ ସମସ୍ତେ ରହିକି ଆଶା ରଖିଛୁ ତ ଭଲ ହେବ ବୋଲି। ଦେଖାଯିବ, ସେଇଟା ଭଗବାନଙ୍କ ଉପରେ ନିର୍ଭର। ଯାହା ଛୋଟ ଛୁଆଙ୍କ ଉପରେ ଅଛି, ଲେଡ଼ିସ୍ ମାନଙ୍କର ଅଛି, ଯେଉଁଟା ଭାଉଜ ରାକ୍ଷୀ ବୋଲି କହୁଛନ୍ତି, ପ୍ଲସ୍ ଫ୍ୟାନ୍ସି ଉପରେ ଅଛି, ଆଉ ମେଟାଲ୍ ଉପରେ ଅଛି, ଆମର ଇଏ ଅଛି ବ୍ରେସଲେଟ୍ ଉପରେ, ଯେଉଁଟା ଡାଇମଣ୍ଡ ଉପରେ ବି ରହୁଛି ରାକ୍ଷୀ। ଏଗୁଡ଼ା ସବୁ ଏଇ ଟାଇପ୍ର ବିଭିନ୍ନ ଟାଇପ୍ର ବିଭିନ୍ନ ରେଞ୍ଜର ରହୁଛି। ଆଉ କାଲକାଟା ଆସୁଛି, ଜଟଣୀ ଆସୁଛି। ନା, କିଛିଟା ହ୍ୟାଣ୍ଡମେଡ଼୍ ରହୁଛି, ଆମେ ଯେଉଁ ମେଟେରିଆଲ୍ସ ଆଣିକି ନିଜେ ବନାଉଛୁ, ବାକି ବାହାରୁ ଯେଉଁ କିଣା ଆସୁଛି। ଆଉ
Smile.